ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ 30 ଅଧ୍ୟାୟର ତୃତୀୟ ଭାବ। ପ୍ରଚେତଗଣ ଉବାଚ। ନମସ୍ତେ ପ୍ରଭୁ ନାରାୟଣ, ଅଶେଷ ଦୁଃଖ ନିବାରଣ। ଉଦାର ଗୁଣ ଯେ ତୁମ୍ଭର, ତୋ ନାମ ଦେବେ ଅଗୋଚର। ତୁମର ବେଗ ବଳବନ୍ତ, ମନ ବଚନେ ନୋହେ ଅନ୍ତ। ଇନ୍ଦ୍ରିୟ ଗଣ ନ ଜାଣନ୍ତି, କି ରୂପେ ଜାଣିବେ ତୋ ଗତି। ଏମନ୍ତ ପ୍ରଭୁ ଯେ ଈଶ୍ୱର, ସେ ପାଦେ ଆମ୍ଭ ନମସ୍କାର। ତୁମ୍ଭେ ବିଶୁଦ୍ଧ ଶାନ୍ତ ରୂପେ, ବସ ନିର୍ମଳ ମନ କୂପେ। ନମସ୍ତେ ପ୍ରଭୁ ଭଗବାନ, ଏ ଭବୁ କର ପରିତ୍ରାଣ। ଜଗତ ଉଦେ ସ୍ଥିତି ଲୟେ ହୋଇ ଯେ ଅଛି ଗୁଣମୟେ। ମାୟା ଗୁଣରୁ ରୂପ ଧରି, ସୃଷ୍ଟି ସର୍ଜନେ ଅଧିକାରୀ। ନୋହିଲେ ତୁମ୍ଭେ ଶୁଦ୍ଧ ସତ୍ତ୍ୱ, କେହି ନ ପାରେ ତୁମ୍ଭ ତତ୍ତ୍ୱ। ନମ ଶ୍ରୀ କୃଷ୍ଣ ବାସୁଦେବ, ସକଳ ସତ୍ତ୍ୱତ ପ୍ରଭାବ। କମଳ ନାଭଇଟି ଯାହାର, ସେ ପାଦେ ମୋର ନମସ୍କାର। ନମସ୍ତେ କମିଳ ମାଳିନେ, ପଙ୍କଜ ଲୋଚନ ଚରଣେ। କମଳ କିଞ୍ଚଳକ ଯେସନେ, ନିର୍ମଳ ବସନ ତେସନେ। ସେ ପୀତ ବାସଙ୍କୁ ନମଇ, ଚରଣେ ପରି ମୁଣ୍ଡା ଯାଇ। ସକଳ ଭୂତେ ଯାର ବାସ, ସେ ସାକ୍ଷୀ ରୂପେ ସୁପ୍ରକାଶ। ସେ ରୂପ ଭାବି ପ୍ରଣମିଲୁ, ତେଣୁଟି ଦର୍ଶନ ଲଭିଲୁ। ଭୋ ପ୍ରଭୁ ତୁମ୍ଭେ ଭଗବାନ, ଏ ଦୟା କରିବେ କିଆନ। ଆମ୍ଭଙ୍କୁ ଏ ରୂପ ଦେଖାଇ, ଦୁରିତ ଖଣ୍ଡିଲ ଗୋସାଇଁ। ଏ ରୂପେ ଯେ କରେ ଦର୍ଶନ, ସେ ଦୁଃଖେ ନୁହନ୍ତି ଭାଜନ। ଭୋନାଥ ମହିମା ତୋ ଯେତେ, ଦେଖିଲୁ ପ୍ରଭୁ ପଣ ତୋତେ। ବୁଝିଲେ ତୁମ୍ଭେ ଦୟା ସିନ୍ଧୁ, ଯେହି ନ ଜନ ଦୀନ ବନ୍ଧୁ। ଆମ୍ଭେ ଯେ ଅତି ଦୀନହୀନ, ଆମ୍ଭଙ୍କୁ କର ନିସ୍ତାରଣ। ଯେଣୁ ସ୍ମରଣେ ଆହେ ନାଥ, ସୁଶାନ୍ତି ଲଭି ସୁଖ ଜାତ। ବୁଝିଲୁ ତୁମ୍ଭେ ଦୂରେ ନାହିଁ, ହୃଦୟ ପଦ୍ମେ ଗୁପ୍ତେ ଥାଇ। ଏରୁ ଭକତି ଚିତ୍ତ କଥା, ଜାଣି ନ ପାଅ ମନେ ବ୍ୟଥା। ଯେଣୁ ତୋ ସର୍ବଘଟେ ବାସ, ଭକ୍ତି ଡାକିଲେ ଶୀଘ୍ର ଆସ। ଭୋନାଥ ଜଗତ ଗୋସାଇଁ, ଏଣୁ ଉତ୍ତାରେ ବର ନାହିଁ। ତୁମ୍ଭେ ଜଗତ ଗୁରୁପତି, ପ୍ରସନ୍ନ ହୋଇଲେ ତଡ଼ିତି। ଏ ବର ହେବ କି ଆମ୍ଭର, ଭୋନାଥ ତୁମ୍ଭେ କୃପା କର। ତୁମ୍ଭ ବିଭୂତି ଅନ୍ତ ନାହିଁ, ଏଣୁ ଅନନ୍ତ ନାମ କହି। ପାରିଜାତକ ପୁଷ୍ପ ପାଇ, ସାରଙ୍ଗ ଅନ୍ୟ କି ଲୋଡ଼ଇ। ଲଭିଲ ତୋ ପାଦ କମଳ, ଅନ୍ୟ କେ ବାରେ କିବା ଫଳ। ଭୋନାଥ ନେବେ ହୁଁ ଛାମୁରେ, ଏ ଆଜ୍ଞା ହେବ କି ଆମ୍ଭରେ। ଯାବତ ତୁମ୍ଭ ମାୟା ଘେନି, ଜନ୍ମ ଲଭିବୁ ନାନା ଯୋନି। ସ୍ୱକର୍ମ ବଶେ ଦେହ ବହି, ଭୋଗ ନ ଗଲେ ନାଶ ନୋହି। ନିଜସ୍ୱ କର୍ମ ଭୁଞ୍ଜୁଥିବୁ, ତୋ ସଙ୍ଗୀ ସଙ୍ଗତ ଲଭିବୁ। ସୁକର୍ମ ସୁଯଜ୍ଞ ସୁଦାନ, ତୋ କଥା ମୃତ ନିତ୍ୟେ ପାନ। ସୁତୀର୍ଥେ ସୁବିପ୍ରଙ୍କ ଗୋଷ୍ଠୀ, ତୋ ସେବା ସ୍ମରଣେ ମୁକତି। ତୋ ଭକ୍ତ ସଙ୍ଗର ମହିମା, କେ ଜାଣି ପାରେ ଗୁଣସୀମା। ସେ ସଙ୍ଗୁ ଯେବା ସୁଖ ହୋଇ, ସେ ସୁଖ ସ୍ୱର୍ଗେ ଅଛି କାହିଁ। ଯହିଁ ମୁକୁତି ତୁଲ୍ୟେ ନୋହେ, ମନୁଷ୍ୟ ସୁଖ କାହିଁ ରହେ। ଆମ୍ଭେ ବୁଝିଲୁ ଅନୁଭବେ, ସାଧୁ ସଙ୍ଗମେ ସୁଖ ଲଭେ।
ତୁଲେ ନୋହେ ସ୍ୱର୍ଗ ମୋକ୍ଷ ଏ ମର୍ତ୍ତ୍ୟ ଭୋଗ ଅଛି ତୁଚ୍ଛ। ଯେଠାରେ ସାଧୁଏ ବସନ୍ତି, ଯେ ନିତ୍ୟ ହରି ଯଶ ଗାନ୍ତି। ତୋ ଅବତାର ପୁଣ୍ୟ ଯଶ ଯେ ଯଶେ କଳୁ ସବିନାଶ। ଗାବନ୍ତି ତୋ ନାମ ଚରିତ, ତୋ ଯଶ କର୍ମ ଅବିରତ। ଯେତାହେ ପିବେ ଶ୍ରୁତି ଦ୍ୱାରେ, ଜ୍ଞାନ ଅଜ୍ଞାନେ ପାପ ହରେ। ତେବେ ବିଷୟ ଶାନ୍ତ ହୋଏ, ଜୀବେ ବୈରୀ ଭାବ ନୋହେ। ଅହିଂସା ଧର୍ମ ହୋଏ ଜାତ, ତହୁଁ ଉଦଗେ ନୋହେ ଚିତ। ସେ ହରିଦାସଙ୍କର ଗତି, ଯା ପାଦେ ଭକତେ ସେବନ୍ତି। ସଙ୍ଗେ ଉପେକ୍ଷୀ ସାଧୁ ଜନେ, ଏକାନ୍ତେ ଥାନ୍ତି ତୁମ୍ଭ ଧ୍ୟାନେ। ସେ ନିତ୍ୟ ଭୂମି ପର୍ଯ୍ୟଟନ୍ତି, ଭ୍ରମିଣ ପାଣି ନିସ୍ତରନ୍ତି। ତୀର୍ଥାଦି କରନ୍ତି ପବିତ୍ର, ଏମନ୍ତ ସାଧୁଙ୍କ ଚରିତ। ତାହାଙ୍କ ଦର୍ଶନ ଯାହାଙ୍କୁ ନ ରୁଚେ କହିବା ଆମ୍ଭଙ୍କୁ। ତୁମ୍ଭେ ପ୍ରିୟ ସଖୀ ରୁଦ୍ର, ଯେ ପ୍ରଭୁ ଦୟାର ସମୁଦ୍ର। ପାଇଲୁ ତାଙ୍କ ସଙ୍ଗ ଯେଣୁ ତେଣୁ ତରିଲୁ ଘୋର ବଣୁ। ସେ ସାଧୁ ସଙ୍ଗ ଭାଗ୍ୟେ କରି ତୋତେ ଦେଖିଲୁ ନର ହରି। ଏ ଭବ ବ୍ୟାଧି ମହାଘୋର, ଚିକିତ୍ସା ନାହିଁ ଯେ ଏଥିର। ଏଥକୁ ବୈଦ୍ୟ ଅଟ ତୁମ୍ଭେ, ଏଣୁ ଆଶ୍ରୟ କଲୁ ଆମ୍ଭେ। ତୋହର ନାମ ଦୀନବନ୍ଧୁ, ତୁହି କରୁଣାମୟ ସିନ୍ଧୁ। ଆମ୍ଭେ ଯେ ଦୀନ ଅଭାଜନ, ପଶିଲୁ ତୋ ପାଦେ ଶରଣ। ରଖ ନରଖ ଭାବଗ୍ରାହୀ, ତୋ ବିନୁ ଅନ୍ୟ ଗତି ନାହିଁ। ତୋର ପ୍ରସନ୍ନେ ଭଗବାନ, କେବଳ ଆମ୍ଭର ଜୀବନ। ଏ ଚତୁର୍ବର୍ଗ ଆଶ୍ରେ ଯହିଁ, ଅନ୍ୟତ୍ର ଦୋଷେ ଶକ୍ୟ ନାହିଁ। ଏଣୁ ଯେ ତୋ ପାଦ କମଳେ ଶରଣାଶ୍ରିତ ଏ ଶୟଳେ। ଏ କାଳ ଦଣ୍ଡ ପରିହରେ, ଆନନ୍ଦ ସାଗର ବିହରେ। ଭୋନାଥ, ଆମ୍ଭେ ଦଶ ଭାଇ, ବେଦ ପଢ଼ିଲୁ ଯେତେ ଠାଇଁ। ଗୁରୁଙ୍କ ଚରଣ ପୂଜିଲୁ, ବୃଦ୍ଧ ବ୍ରାହ୍ମଣ ସେବା କଲୁ। ଅହିଂସା ଧର୍ମ ବ୍ୟବହାରେ, ବନ୍ଧୁଙ୍କୁ ତୋଷିଲୁ ସଂସାରେ। ଅନେକ କାଳ ସିନ୍ଧୁ ଜଳେ ତପସ୍ୟା କଲୁ ନିରାହାରେ। ଯେତକ କଷ୍ଟେ ତପ କଲୁ, ତୋ ପାଦେ ଏହା ସମର୍ପିଲୁ। ଗୁରୁ ସେବନ ଆଦି ଯେତେ ତୁମ୍ଭେ ପ୍ରଦୋଷ ହେଉ ନିତ୍ୟେ। ଆମ୍ଭର ବର ପ୍ରଭୁ ଏହି, ଆମ୍ଭର ବରେ ଇଚ୍ଛା ନାହିଁ। ମନୁ ବିଧାତା ରୁଦ୍ର ଆଦି ଅପରେ ଯେତେ ଶୁଦ୍ଧ ବୁଦ୍ଧି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଚତୁର୍ଥ ଭାଗ, ଚତୁର୍ଥ ଭାଗରେ ଶୁଣନ୍ତୁ।